ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କଂଗ୍ରେସ କମିଟି ତରଫରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବନ୍ଧୁଗାଁକୁ ସାକ୍ଷାତ କରି କେନ୍ଦ୍ର ସରକାରଙ୍କ ଅଗଣତାନ୍ତ୍ରିକ ଅହେତୁକ ଭାବେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରତିବାଦ କରି ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏପଟେ କରୋନା ମହାମାରୀ ପାଇଁ ମାନବ ସମାଜକୁ ନିଜକୁ ଓ ପରିବାରକୁ ଚଳାଇବା ପାଇଁ ରୋଜଗାର ନଥାଇ ଚିନ୍ତାରେ ରହୁଥିବା ବେଳେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରି ନିଜର ରାଜକୋଷ ବୃଦ୍ଧି କରିବାକୁ ଲାଗିପଡ଼ିଛନ୍ତି, ଯାହାଫଳରେ ସାଧାରଣ ଖାଉଟି ସାମଗ୍ରୀଗୁଡ଼ିକ ଦରଦାମ ବୃଦ୍ଧି ପାଉଛି ଓ ଲୋକଙ୍କ ବଞ୍ଚିବା ପାଇଁ ଥିବା ଜୀବନ ଜୀବିକା ଉପରେ ବିଶେଷ ଭାବରେ ପ୍ରଭାବ ପଡ଼ିଛି। ଏଥିପାଇଁ କେନ୍ଦ୍ର ସରକାର ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବା ପାଇଁ ବନ୍ଧୁଗାଁ ବ୍ଲକ କଂଗ୍ରେସ କମିଟିର କୈଳାସ ଚନ୍ଦ୍ର କୁଲେସିକା, ଏକ୍ସ MLA Lakshmipur, ରୂପକ ତୁରୁ, କାର୍ଯ୍ୟକାରୀ ସଭାପତି କୋରାପୁଟ ଡି ଏକାଣ୍ଟି ବ୍ଲକ କଂଗ୍ରେସ ସଭାପତି ଲକ୍ଷ୍ମଣ ଖାସ୍କୋ, MP representative K Bharat Raju, DCC vice ସଭାପତି ନରୁଜ ଜାକାକା, ଜୁନ୍ 1 କଂଗ୍ରେସ ସଭାପତି କାନା ରତ୍ନାଲୁ, ଏକ୍ସ MLA representative Gyanaranjan S Nula, D Ratna ଓ ରୂପଚନ୍ଦ୍ର ଲିମା ପ୍ରମୁଖ ଉପସ୍ଥିତ ରହି ବିଡିଓ ଅନୁପସ୍ଥିତ ଥିବାରୁ ଏହି ରମାକାନ୍ତ ନାୟକଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ବଢ଼ାଏ, ଗୋଟିଏ କମେଣ୍ଟ ଦେଶକୁ ଜଗାଏ ଏବଂ ଗୋଟିଏ ସେୟାର ଦେଶକୁ ବଢ଼ାଏ। ଆପଣଙ୍କ ସହଯୋଗ ପାଇଁ ଧନ୍ୟବାଦ।